ପୁଣି ଚର୍ଚ୍ଚାରେ ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକଙ୍କ ଗାଲକୁ ଚାପୁଡ଼ା ମାରି ପ୍ରଯୋଜକ ଟୁଟୁ ନାୟକ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଗୋଟେ ପଟେ କିଛି ପ୍ରଯୋଜକଙ୍କୁ ଧରି ଅରିନ୍ଦମ ଏବଂ ଅନୁଭବ ଦଳରେ ଭଲିଆନ ହୋଇଥିବା ଟୁଟୁ ନାୟକ ଏବେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରି ଚର୍ଚ୍ଚାରେ। ସିନେମା କଳି ଏପର୍ଯ୍ୟନ୍ତ ତୁଟୁ ନାହିଁ। ସେପଟେ ସିନେମା କଳି ତଥା ମନୋଜ ମିଶ୍ରଙ୍କ ବ୍ୟାନକୁ ନେଇ କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତା 15 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। ବନ୍ଦକୁ ଭଣ୍ଡୁର କରିବାକୁ ସବୁ ଉଦ୍ୟମ ଏବେ ଫସର ଫାଟି ଯାଇଛି। ସେପଟେ ବନ୍ଦ ଡାକରା ପରେ ଉଠୁଛି ପଡୁଛି ଓଡ଼ିଶା, ହେଲେ ସେ ମାମଲାକୁ ବଳିଯାଇଛି ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣା। ଏବେ ଏବେ ଖାରବେଳ ଥାନାରେ ମାମଲା ରୁଜୁ ହୋଇଛି। ସାମ୍ବାଦିକ ମହଲରେ ମାଡ଼ର ପ୍ରତିବାଦ ହେଲାଣି, ଗିରଫ ଦାବି ହେଲାଣି। ଟୁଟୁ ନାୟକ ଏବେ ହରଡ଼ଘଣାରେ। ଶୁକ୍ରବାର ଏକ ଓଡ଼ିଆ ଫିଲ୍ମ ପ୍ରିମିୟର ଶୋ ଆୟୋଜନ କରାଯାଇଥିଲା। ଏହି ଶୋ ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ଏହି ପ୍ରିମିୟର ଶୋ ପାଇଁ ପୁଣି ଥରେ ଚର୍ଚ୍ଚାରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସାମ୍ବାଦିକ। ସେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ଗାଲକୁ ଚାପୁଡ଼ା ପକାଇଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏପରି ଘଟଣା ଘଟିଛି। ତେବେ ଚାପୁଡ଼ା ମରା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟୁଟୁ ନାୟକ। ଓଡ଼ିଆ ଫିଲ୍ମ ପୋଷ୍ଟର ରିଲିଜ ହୋଇଥିଲା, ସେଥିପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପୋଷ୍ଟର ରିଲିଜ ପରେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ ବାହାରକୁ ପଳାଇ ଆସିଥିଲେ। ଫିଲ୍ମର ହିରୋଙ୍କର ବାଇଟ୍ ନେବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଏହି ସମୟରେ ହଠାତ୍ ଟୁଟୁ ନାୟକ ପଛ ପାର୍ଶ୍ୱରୁ ଆସିଥିଲେ। କେହି କିଛି ବୁଝିବା ଆଗରୁ ସେ ସାମ୍ବାଦିକ ଦେବସ୍ମିତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। ପରେ ତାଙ୍କୁ ସେ ଠେଲି ଦେଇଥିଲେ। ଫଳରେ ଦେବସ୍ମିତାଙ୍କ ହାତରୁ ବୁମ୍ ଏବଂ ଫୋନ୍ ଖସି ପଡ଼ିଥିଲା। ଟୁଟୁ ବୁମ୍ ଉଠାଇବା ପରିବର୍ତ୍ତେ ହସିଦେଇ ସେଠାରୁ ପଳାଇ ଯାଇଥିବା ଦେବସ୍ମିତା ଅଭିଯୋଗ କରିଛନ୍ତି। ଟୁଟୁ ନାୟକଙ୍କ ଏପରି ବ୍ୟବହାର ମୋତେ ଅତିଷ୍ଠ କରିଛି, ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦେବସ୍ମିତା ଦାବି କରିଛନ୍ତି। ଦେବସ୍ମିତା ଏନେଇ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଫିଲ୍ମ ହଲରେ ପହଞ୍ଚି ସିସିଟିଭି ଯାଞ୍ଚ କରୁଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟୁଟୁ ନାୟକ। ଗୋଟିଏ ଦିନରେ ଦୁଇଟା ପ୍ରିମିୟର ଶୋ ଥିଲା। ଶୋ ଦେଖି ବାହାରିବା ବେଳେ ସେ ଗେଟ୍ ମଝିରେ ଠିଆ ହୋଇଥିଲେ। ମୁଁ ତାଙ୍କୁ ସାଇଡ୍ ହୋଇଯାଏ କହି ଟିକେ ଠେଲି ଦେଇଥିଲି। ତାଙ୍କ ମୋବାଇଲ ତଳେ ପଡ଼ିଗଲା। ଅନ୍ୟ ସାମ୍ବାଦିକ ଉଠାଇଦେଲେ। ମୁଁ ସେଠାରୁ ପଳାଇ ଆସିଲି। ପରେ ଶୁଣିଲି ମୋ ନାଁରେ କେସ୍ ହୋଇଛି। ମୋର ସେଭଳି କିଛି ଉଦ୍ଦେଶ୍ୟ ନଥିଲା। ଯଦି ତାକୁ ଦୁଃଖ ଲାଗିଛି, I am ସରି ବୋଲି ଟୁଟୁ ନାୟକ କହିଛନ୍ତି। ତେବେ ଏହି କଥାକୁ ମାନିବାକୁ ନାରାଜ ଦେବସ୍ମିତା ଆଉ ସାମ୍ବାଦିକ ସମାଜ। ସୋସିଆଲ ମିଡିଆରେ ଟୁଟୁ ନାୟକଙ୍କ ଗିରଫ ଦାବି ଜୋର ଧରିଲାଣି। ଯଦି ଗିରଫ କରାନଯାଏ ତେବେ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି। ଏବେ ଦେଖିବାର କଥା ପୋଲିସ କେତେ ଶୀଘ୍ର ପଦକ୍ଷେପ ନେଉଛି ନା ଶାସକ ଦଳ ଚାପରେ ଚେପା ହୋଇ ମାମଲାକୁ ରଫାଦଫା କରୁଛି। Bureau report, Odisha mobile TV.